ମାନେ ମୁଁ ଆଜି ଆପଣମାନଙ୍କୁ ନ୍ୟୁ ଟ୍ରିକ୍ କେମିତି ଆଚାର ତିଆରି କରାଯାଏ ଭିଡ଼ିଓ ମାଧ୍ୟମରେ ପାରେ। ଏ ଦେଖନ୍ତୁ, କମଳା ପ୍ରଥମେ ଭଲସେ ଶୁଖେଇ ଦେଇଥିଲି। ଶୁଖିବା ତାକୁ ଭଲସେ ଥଣ୍ଡା ପାଣିରେ ଧୋଇ ଦେଇଛି ସଫା କରିକି। ତାପରେ ଗରମ ପାଣିରେ ଦେଖନ୍ତୁ ମୁଁ ତାକୁ ସିଝେଇ ଦେଇଛି ଟିକେ ଅଳ୍ପ ପାଣି ଦେଇ, ଜଷ୍ଟ ଟିକେ ଲୁଣ ପକାଇ ଟିକେ ତାକୁ ସିଝେଇବାକୁ ଦେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ 3ଟା ଲେମ୍ବୁ ରଖିଛି, ଶୁଖି ଯାଇଥିଲା ଯେହେତୁ ସେଥିପାଇଁ ଭାବିଲି ତା ଭିତରେ ୟାକୁ ପକାଇଦେବା। କିଛି ରସୁଣ ବି ଦେଖନ୍ତୁ, କଞ୍ଚା ଲଙ୍କା। ତ ୟାକୁ ଟିକେ ପୁଣି ଅଳ୍ପ ପାଣି ଦେଇ ଜଷ୍ଟ ଟିକେ ସିଝେଇଦେବା। ତାପରେ କେମିତି କ'ଣ କରୁଛି ମସଲା ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କମଳା ଚୋପା କାଢ଼ି ଦେଇ ସାରିଲୁଣି କଢ଼ାରୁ। ତ ଦେଖନ୍ତୁ କେମିତି ସିଝିଛି। ତ ବେଶୀ ବି ସିଝେଇବେ ନାହିଁ, ଏମିତି ଟିକେ ଟାଣ ରଖିବେ। ଏ ଦେଖନ୍ତୁ। ତ ଚାଲନ୍ତୁ ଆଗକୁ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇ। ଦେଖନ୍ତୁ, ସେଇ ସେମ୍ କଢ଼େଇରେ ମୁଁ ପାଣି ଦେଇଦେଇଛି ବର୍ତ୍ତମାନ। ତ ଯେଉଁ ସବୁ ଜିନିଷ ରଖିଛନ୍ତି ତାକୁ ଏବେ ସେ ପାଣିରେ ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା, କିଛି ସମୟ ପାଇଁ ଫୁଟିବାକୁ ଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା ସବୁ ମୁଁ ରେଡ଼ି କରିସାରିଛି। ଏଇଠି ଦେଖନ୍ତୁ କସ୍ତୁରୀ ମେଥି, ତା ସହିତ କିଛି ପାନମଧୁରୀ ଅଛି, ଗୋଟା ସୋରିଷ, ଜିରା, ଶୁଖିଲା ଲଙ୍କା 2ଟା। ତ ଆକୁ ମୁଁ ବର୍ତ୍ତମାନ ଏଇ ଗ୍ଲାସ୍ରେ ଟିକେ ଗୁଣ୍ଡ କରିଦେବି। ତ ଆପଣ ଚାହିଁଲେ ଗ୍ରାଇଣ୍ଡର କରିପାରିବେ। ତ ମୁଁ ଏମିତି କଲେ ଗ୍ଲାସ୍ରେ ଟିକେ ଟେଷ୍ଟ ଲାଗିବ, ଗୁଣ୍ଡ ମାନେ ଗୁଣ୍ଡ ଛେଚିଲା ଟାଇପ୍ର ରହିବ ନା, ତ ଆଚାରଟା ବହୁତ ଟେଷ୍ଟ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ତେନ୍ତୁଳି ରଖିଛି, କମଳା ଚୋପା ଉପରେ ପକାଯିବ। ପକାଗଲା ପରେ ଆଚାରଟା ବହୁତ ଟେଷ୍ଟ ଲାଗିବ। ତ ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ରସୁଣ ଲେମ୍ବୁ ସିଝି ଆସିଲାଣି। ତ ଆକୁ ଏବେ କାଢ଼ିଦେବା। ସେଥିରେ ଏବେ ବର୍ତ୍ତମାନ ତେନ୍ତୁଳି ରସ ଦେଇଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ସେଇ କଢ଼ାରେ କମଳା ଚୋପା ଏବଂ ଲେମ୍ବୁ, କଞ୍ଚାଲଙ୍କା, ରସୁଣ, ତାପରେ ଚିନି ପକାଇଦେବା। ଆପଣମାନେ ଯଦି ମିଠା ଅଧିକ ଖାଉଛନ୍ତି ତ ଅଧିକ ଚିନି ପକାଇବା ପାଇଁ ଚାହିଁବେ। ତ ମୁଁ ତ ଖଟାଟା ଖାଇବି ନା, ଭଲ ଲାଗିବ ଖଟା ଟିକେ ମିଠା ଲାଗିଲେ। ତ ସେହି ହିସାବରେ ମୋ ହିସାବରେ ମୁଁ ଚିନି ଆଡ଼୍। ଆପଣମାନେ ଚାହିଁଲେ ବେଶୀ ବି ମିଠା କରିପାରିବେ। ସାଙ୍ଗମାନେ, ଏବେ ହେଇ ଆସିଲାଣି, ତ ଆକୁ ଗୋଟେ ପାତ୍ରକୁ କାଢ଼ି ପକାଇବା। ତାପରେ ମସଲା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟା ମସଲା ସବୁ ପକାଇ ସାରିଛି। ଆକୁ ଏବେ ସାଙ୍ଗମାନେ ଗୁଣ୍ଡ କରିନେବା ମସଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୁଣ୍ଡ କରିଦେଇଛି। ଏବେ ସେଇ ସେମ୍ କଡ଼େଇରେ କିଛି ସୋରିଷ ତେଲ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ସୋରିଷ ତେଲ ଦେଇଦେଇଛି। ସେ ତେଲରେ ସାଙ୍ଗମାନେ ଏଇ ଗୋଟା ମସଲା ପକାଇବା, ଆଉ ଅଳ୍ପ କିଛି ରଖିବା। ତିଆରି କରି ରଖିଥିବା କମଳା ଚୋପା ସିଝେଇକି ରଖିଥିବା ତାକୁ ପକାଇ ସାରିଲା ପରେ ତାପରେ ମସଲାଟା ପକାଇବା।
ତ ଚାଲନ୍ତୁ, ଏବେ ତେଲ ଟିକେ ଗରମ ହେଇଯାଉ। ଏବେ ଚାଲନ୍ତୁ ସାଙ୍ଗମାନେ, ତେଲ ଗରମ ହେଇ ଆସିଲାଣି, ଏବେ ଏହାକୁ ଛାଡ଼ିଦେବା। ସେ ଗୁଣ୍ଡ କରି ରଖିଥିବା ମସଲାକୁ ପକାଇଦେବା। ମିକ୍ସ କରିନେବା ସାଙ୍ଗମାନେ ଭଲସେ। ଆକୁ ସାଙ୍ଗମାନେ ଥଣ୍ଡା ହେଲା ପରେ ଗୋଟେ ବୋତଲରେ ରଖିଦେବେ। ତ କାଲି ସକାଳକୁ ପୁଣି ତା ବୋତଲ ଠିପି ଖୋଲିକି ଖରାରେ ବସେଇଦେବେ। ତ 2-3 ଦିନ ଏମିତି ଖରାରେ ବସେଇବା ଦରକାର, ତେଲଟା ଯେମିତି ତଳକୁ ବସିଯିବ। ତାପରେ ମସଲା ଗୁଡ଼ା ସବୁ କମଳା ଚୋପା ଲେମ୍ବୁ ମଧ୍ୟରେ ମିଶିଯିବ। ତାହେଲେ ଏ ଆଚାରଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ସାଙ୍ଗମାନେ, ଦେଖିଲେ କେମିତି କ'ଣ ମୁଁ କମଳା ଚୋପାର ଆଚାର ପ୍ରସ୍ତୁତ କଲି। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନିଜେ ଏମିତି ଟ୍ରାଏ କଲି, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ପୁଣି ନୂଆ ନୂଆ ରେସିପି ସେୟାର କରିବି। ତ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।